ମୁଣ୍ଡିଆଟେ ମାଡ଼େ, ବଡ଼ ମୁଣ୍ଡିଆଟେ। ମୋ ସ୍ୱାମୀର ଯେମିତି ଆୟୁଷ ଏକାଥରେ 205 ବର୍ଷ ବଢିଯାଉ। ଏଇ ଦୀପଟି ଥୋଇଲି ଆଉ ମୁଣ୍ଡିଆ ମାଇଲି। ହେ ପ୍ରଭୁ, ମୋ ସ୍ୱାମୀର ଆୟୁଷ ଯେମିତି ବହୁତ ବଢିଯାଉ, ଏମିତି ବଢିଯାଉ, ଏତେ ବଢିଯାଉ ଯେ ସେ ମରିବାକୁ ଚାହିଁଲେ ବି ଯେମିତି ଯମ ତାକୁ ନ ନେଇପାରୁ। ହଁ, ଆଉ ଗୋଟେ କଥା କରିବ ପ୍ରଭୁ, ତା ଆୟୁଷ ବଢେଇବା ସତ୍ତ୍ୱେ ସତ୍ତ୍ୱେ ମୋ ଆୟୁଷଟା ବି ବଢେଇ ଦବ। କାହିଁକି ନା ସିଏ ଏକୁଟିଆ ବଞ୍ଚିକି କଣ କରିବ? ମୁଁ ତ ମରି ହଜି ଯିବି, ଆଉ ତା ତ ଭଲ ହେଲା, ଆଉ ସେ ଦିଟା ବାହା ହେଇଯିବ ଆଉ। ହଁ, ଏଇଆ କରିବେ, ଆମ ଦି ଜଣଙ୍କ ଆୟୁଷ ବଢେଇ ଦେବେ, ଯେମିତି ମୁଁ ଯେମିତି ଆଗୁଆ ନ ମରେ। ଇଏ ସାତ ଦୀପକୁ ସାକ୍ଷୀ ରଖିକି ଆମେ ବାହା ହେଇଛେ ସାଙ୍ଗରେ, ମାନେ ମରିବା ବି ସାଙ୍ଗରେ। ଆଉ ମୁଁ କାହିଁକି ଆଗୁଆ ମରି ମୁରା ଯିବି, ଭୂତ ହେଇକି ବୁଲିବି? ତାର ବଢିଆ ସୁବିଧା ହବ, ଦିଟା ବାହା ହେଇଯିବ ବା। ନା ନା, ସେମିତି ଜମା କରିବନି। ହଁ, ଏତିକି କହିଲି ପ୍ରଭୁ, ଏତିକିରେ ମୋର ବକ୍ତବ୍ୟ ସରିଲା। ମୁଁ ଯାଉଛି, ମୁଁ ରଖୁଛି, ମୁଁ ଯାଇକି କଣ ସେପଟେ କରେ। ସକାଳୁ ସକାଳୁ ଉଠିକି ତ ଏଠି ପୂଜା ମୁଜା କରିଦେଇ ସାରିଲେଣି। ଯାଉଛି ମୋ ସ୍ୱାମୀର ଟିକେ ଆଜି ପାଦ ଧୂଳି ଟିକେ ନେଇଯାଏ। ହଁ ପା, ନହେଲେ ଗୋଟେ କଥା ଖରାପ ହବ ନା। ଆଜି ପରିକା ଦିନରେ ମୁଁ ସିନା ଅନ୍ୟ ଦିନରେ ଯାହା କରେ, ଗୋଇଠା ମାରିକି ଯାହା କରେ କି ମାରେ କି ଗାଳି କରେ, ହେଲେ ଆଜି ଭଳିଆ ଦିନରେ ମୁଁ ତା ପାଦ ଧୂଳି ଟିକେ ନେବିନି ନା? ନହେଲେ ଆଖପାଖ ଗାଁ ପଡୋଶୀ ଲୋକ ସବୁ କଣ କହିବେ ମତେ, ଇଏ ୟା ସ୍ୱାମୀକି ପାଦ ଧୂଳି ନଉନି, ସ୍ୱାମୀର ଜମା କେୟାର।